ନମସ୍କାର ଦର୍ଶକ ବନ୍ଧୁ, ମୁଁ ପ୍ରଦୀପ ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ଆଉ ଏକ ନୂଆ ଭିଡ଼ିଓରେ। ତ ଆଜିର ଏଇ ଭିଡ଼ିଓରେ ଆମେ ପୋଷ୍ଟ ଅଫିସରେ ଥିବା ଗୋଟେ ସୁନ୍ଦର ସ୍କିମ୍ ବା MIS, ଯାହାର ନାମ ରହିଛି ମନ୍ଥଲି ଇନକମ୍ ସ୍କିମ୍, ସେ ବିଷୟରେ ସମ୍ପୂର୍ଣ୍ଣ ବିବରଣୀ ଜାଣିବା। ତ ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ଯେଉଁମାନେ ଚ୍ୟାନେଲକୁ ପ୍ରଥମ ଥର ଭିଜିଟ୍ କରୁଛନ୍ତି, ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କରି ଆଗକୁ ଏହିପରି ନୂଆ ନୂଆ ଅପଡ଼େଟ୍ ଆମ ଚ୍ୟାନେଲ ମାଧ୍ୟମରେ ପାଇପାରିବେ। ତ ଆସନ୍ତୁ, ଯାହା ରହିଛି ପୋଷ୍ଟ ଅଫିସର ସ୍କିମ୍ ବା ଯାହାର ନାମ ରହିଛି ପୋଷ୍ଟ ଅଫିସ ମାସିକ ଆୟ ସ୍କିମ୍ ବା ଯାହାକୁ ଆମେ MIS ବା ଯାହାକୁ ଆମେ ଇଂଲିଶରେ ଯାହା କହୁଛେ ମନ୍ଥଲି ଇନକମ୍, ଏହି ସ୍କିମ୍ ମଧ୍ୟ ଭିଡ଼ିଓ ବନେଇଥିଲି। ସେ ବିଷୟରେ କ'ଣ ରହିଛି ଅପଡ଼େଟ୍, ଆସନ୍ତୁ ଏ ଭିଡ଼ିଓରେ ଜାଣିବା। ତ ଆପଣମାନେ ଜାଣିଥିବେ, ଯେଉଁ ଏପ୍ରିଲ ମାସ ପହିଲାରୁ ଯାହାକି ସୁଧର ହାର ବୃଦ୍ଧି ରଖି ଯାହା MISର ସୁଧର ହାର ରହିଛି 7.4% ବା 7.4%। ତ ସେଇ ହିସାବରେ ଯଦି ଆମେ ଦେଖିବା, ଏହା ଏକ 5 ବର୍ଷର ଫିକ୍ସଡ ଡିପୋଜିଟ୍ ଭଳି ବା ଆପଣଙ୍କୁ ଏକାଥରେ ଇନଭେଷ୍ଟ କରିବା ପାଇଁ ପଡ଼ିଥାଏ। ତ ଏହି ସ୍କିମ୍ରେ ଯଦି ଆପଣ ସିଙ୍ଗଲ ଆକାଉଣ୍ଟଟିଏ ଖୋଲୁଛନ୍ତି, ଯେଉଁଥିରେ କି ଆପଣ 9 ଲକ୍ଷ ପର୍ଯ୍ୟନ୍ତ ଟଙ୍କା ଇନଭେଷ୍ଟ କରିପାରିବେ ଏବଂ ଯଦି ଜଏଣ୍ଟ ଆକାଉଣ୍ଟ ବା ମିଳିତ ଆକାଉଣ୍ଟରେ 15 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଆପଣ ଏଥିରେ ଡିପୋଜିଟ୍ କରିପାରିବେ, ଯାହା ଉପରେ ଆପଣଙ୍କୁ ବାର୍ଷିକ 7.4% ସୁଧ ହାରରେ ଆପଣମାନଙ୍କୁ ସୁଧ ମିଳିଥାଏ। ସେହି ହିସାବରେ ଯଦି ଆମେ ଦେଖିବା, ତ MIS ସ୍କିମ୍ରେ ଆପଣଙ୍କୁ ଆକାଉଣ୍ଟ ଖୋଲିବା ପାଇଁ ହେଲେ ଆପଣ ସର୍ବନିମ୍ନ 1000ରୁ ଆକାଉଣ୍ଟଟିଏ ଖୋଲିପାରିବେ। ଏହାଛଡ଼ା ଯଦି ଆମେ ଦେଖିବା, ଯେଉଁ MIS scheme ବା ମନ୍ଥଲି ଇନକମ୍ ସ୍କିମ୍, ଯେଉଁଥିରେ ଆପଣଙ୍କୁ ସୁଧର ହାର ପ୍ରତି ମାସ ପ୍ରଦାନ କରାଯାଇଥାଏ, ତ ଆପଣଙ୍କର ଜମାରାଶି ଉପରେ 7.4% ବାର୍ଷିକ ସୁଧ ହିସାବରେ ବା ଆପଣଙ୍କ ଆକାଉଣ୍ଟରେ ସୁଧର ଜମା ହୋଇଥାଏ। ଯଦି ଆମେ ଦେଖିବା MIS scheme ବିଷୟରେ, ତ MIS ସ୍କିମ୍ରେ ଥିବା ଅନ୍ୟାନ୍ୟ ଫିଚର ଯାହା ସବୁ ରହିଛି, ମୁଁ ଏହାର ଭିଡ଼ିଓ ପୂର୍ବରୁ ମଧ୍ୟ ବନେଇଥିଲି, ଯାହାକି ଡେସ୍କ୍ରିପସନ୍ର ଲିଙ୍କ୍ ଅଛି, ସେଥିରୁ ଆପଣମାନେ ଦେଖିପାରିବେ। ଏବେ ଆସନ୍ତୁ ଜାଣିବା ଆପଣଙ୍କର ଡିପୋଜିଟ୍ ଉପରେ ଆପଣ କେତେ ଟଙ୍କାର ଲାଭ ନେଇପାରିବେ। ତ ଦେଖନ୍ତୁ, ଯାହାକି ଏହା ରହିଛି ପୋଷ୍ଟ ଅଫିସର ଯେଉଁ ଇଣ୍ଟରେଷ୍ଟ କାଲକୁଲେଟର। ତ ଏଇ ଇଣ୍ଟରେଷ୍ଟ କାଲକୁଲେଟର ମାଧ୍ୟମରେ ଆମେ ଆମର ଜମାରାଶି ଉପରେ କେତେ ଟଙ୍କାର ସୁଧ ବା ମାସିକ ଆପଣ କେତେ ଟଙ୍କାର ଲାଭ ନେଇପାରିବେ, ଆସନ୍ତୁ ଜାଣିବା। ଯାହାକି ରହିଛି ମନ୍ଥଲି ଇନକମ୍ ସ୍କିମ୍, ଯେଉଁଥିରେ ସର୍ବନିମ୍ନ ଆପଣ 1000 ଟଙ୍କାରୁ ଆକାଉଣ୍ଟଟିଏ ଖୋଲିପାରିବେ। ଯଦି ଆପଣ ସର୍ବନିମ୍ନ 1000 ଟଙ୍କାରେ ଆକାଉଣ୍ଟଟିଏ ଖୋଲୁଛନ୍ତି, ଯେଉଁଥିରେ କି ଆପଣଙ୍କୁ ମାସିକ ସୁଧ ଯଦି ଦେଖିବା, ମାସିକ ଇଣ୍ଟରେଷ୍ଟ ଯାହାକି 6 ଟଙ୍କା ହିସାବରେ ଆପଣଙ୍କୁ ପ୍ରତି ବର୍ଷରେ 72 ଟଙ୍କା ମିଳିବ। ଯଦି ଆପଣ 1000 ଟଙ୍କା ଇନଭେଷ୍ଟ କରୁଛନ୍ତି, ତ ଆପଣଙ୍କୁ ଏହିପରି ଭାବରେ ବର୍ଷକୁ 72 ଟଙ୍କା ବା ମାସକୁ 6 ଟଙ୍କା ହିସାବରେ ସୁଧ ମିଳିବ। ସେହିପରି ଯଦି 10,000 ଟଙ୍କାର ଗୋଟିଏ MIS ସ୍କିମ୍ରେ ଆପଣ ଇନଭେଷ୍ଟ କରୁଛନ୍ତି, ଯାହାକି ଆପଣଙ୍କ ମାସିକ 62 ଟଙ୍କା ହିସାବରେ 5 ବର୍ଷ ପରେ ଆପଣ ମୋଟ 3720 ଟଙ୍କା ବା ଯାହାକି ମ୍ୟାଚୁରିଟି ଆମାଉଣ୍ଟ 13,720 ଟଙ୍କା ପାଇପାରିବେ, ଯଦି ଆପଣ ସିଙ୍ଗଲ ଆକାଉଣ୍ଟ ଖୋଲୁଛନ୍ତି ବା ଜଏଣ୍ଟ ଆକାଉଣ୍ଟ ମଧ୍ୟ ଖୋଲିପାରିବେ। ସେହି ହିସାବରେ ଯଦି ଆମେ ଦେଖିବା, ତ ସର୍ବାଧିକ ଆମେ ଯଦି 1 ଲକ୍ଷ ଟଙ୍କା ଯଦି ଗୋଟେ ସିଙ୍ଗଲ ଆକାଉଣ୍ଟ ବା ଜଏଣ୍ଟ ଆକାଉଣ୍ଟରେ ଖୋଲୁଛୁ, ଯାହାକି ମାସିକ ଆପଣ 617 ଟଙ୍କାର ସୁଧ ହିସାବରେ ଗୋଟିଏ ଜଏଣ୍ଟ ଆକାଉଣ୍ଟ ବା ସିଙ୍ଗଲ ଆକାଉଣ୍ଟ ପାଇଁ ଆପଣ ଟୋଟାଲ 37,020 ଟଙ୍କାର ସୁଧର ପାଇପାରିବେ, ଯାହାକି ମ୍ୟାଚୁରିଟି ଆମାଉଣ୍ଟ ଆପଣଙ୍କର ରହିବ 1,30,020 ଟଙ୍କା, ଯାହାକି 5 ବର୍ଷ ପରେ ଆପଣ ଏହାର ଲାଭ ନେଇପାରିବେ। ସେହିପରି ଯଦି ଦେଖିବା, ଯୋଉଠି ସିଙ୍ଗଲ ଆକାଉଣ୍ଟ ଯାହାକି 9 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଆପଣ ଆକାଉଣ୍ଟଟିଏ ଖୋଲୁଛନ୍ତି, ଯଦି ଆପଣ 9 ଲକ୍ଷ ଟଙ୍କାର ଆକାଉଣ୍ଟଟିଏ ଖୋଲୁଛନ୍ତି, ମାସକୁ ଆପଣଙ୍କୁ 5550 ଟଙ୍କା ହିସାବରେ ଟୋଟାଲ 5 ବର୍ଷରେ ଆପଣ 3,33,000 ଟଙ୍କା ପାଇପାରୁଛନ୍ତି, ଯାହାକି ଆପଣଙ୍କର ରହୁଛି ସିଙ୍ଗଲ ବା ଜଏଣ୍ଟ ଆକାଉଣ୍ଟରେ ଆପଣ ଏହି ଲାଭ ନେଇପାରିବେ। ସେହି ହିସାବରେ ଯଦି ଆମେ ଦେଖିବା, ଜଏଣ୍ଟ ଆକାଉଣ୍ଟ ଯାହାକି ସର୍ବାଧିକ 15 ଲକ୍ଷ ଟଙ୍କାର ଡିପୋଜିଟ୍, ଯଦି ଆପଣ ଏହି ସ୍କିମ୍ରେ ସର୍ବାଧିକ 15 ଲକ୍ଷ ଟଙ୍କା ଜଏଣ୍ଟ ଆକାଉଣ୍ଟରେ ଆକାଉଣ୍ଟଟିଏ ଖୋଲୁଛନ୍ତି, ଯେଉଁଥିରେ କି ଆପଣଙ୍କୁ ଟୋଟାଲ ବା ମାସକୁ ଯଦି ଆମେ ଦେଖିବା, ଜଏଣ୍ଟ ଆକାଉଣ୍ଟରେ 9200 ଟଙ୍କାର ମାସିକ ସୁଧ, ଯାହାକି 9200 ଟଙ୍କା। ତ ଗୋଟିଏ ଜଏଣ୍ଟ ଆକାଉଣ୍ଟ ଖୋଲିଲେ ଆପଣଙ୍କୁ ମାସକୁ 9200 ଟଙ୍କାର ସୁଧ ମିଳିଥାଏ। ତ ଏହି ସ୍କିମ୍ର ଥିବା ଲାଭ ବା ସୁବିଧା ବିଷୟରେ ମୁଁ ଆପଣଙ୍କୁ ସମସ୍ତ ବିବରଣୀ ଦେଲି। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ନିହାତି ଭଲ ଲାଗିଥିବ। ତ ଏହିପରି ଭିଡ଼ିଓ ଦେଖିବା ପାଇଁ ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।
ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ଆଗକୁ ଆମ ଚ୍ୟାନେଲ୍ ମାଧ୍ୟମରେ ନୂଆ ନୂଆ ଅପଡ଼େଟ୍ ପାଇପାରିବେ। ଧନ୍ୟବାଦ।